ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଆପଣ ସହଜରେ ସବୁ କାମ କରିପାରିବେ। ନିବେଶ କରିବା ସମୟରେ ତରବର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି କାମରେ ବାଧା ଆସୁଛି ବା ମତଭେଦ ସୃଷ୍ଟି ହେଉଛି, ତେବେ ତାହା ଦୂର କରିବା ଆପଣ ସଫଳ ହେବେ। ପ୍ରେମ ସମ୍ପର୍କରେ ପରସ୍ପର ସହଯୋଗ ମିଳିପାରେ। ଆଜି ନୂଆ ଲୋକ ଆପଣଙ୍କ ସହ ସାକ୍ଷାତ କରିବେ, ଯେଉଁମାନେ ଆପଣଙ୍କ ବ୍ୟାପାରରେ ଧନ ଲାଭ କରିବା ସହାୟତା ହେବ। ବୃଷ ରାଶି। ଆଜି ଦିନଟି ଆପଣଙ୍କର ସକାରାତ୍ମକ ରହିବାର ଅଛି। ଆବେଶରେ ଆସି ନେଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଜୀବନସାଥୀ ଆଜି ଆପଣଙ୍କ ମନର କଥା ବୁଝିପାରିବେ। ପରିବାର ସହ ଯାତ୍ରା କରିପାରନ୍ତି। ସ୍ୱପ୍ନକୁ ସାକାର କରିବାକୁ ହେଲେ ପ୍ରୋତ୍ସାହନ ଦେବାକୁ ହେବ। ରୋମାନ୍ସ କ୍ଷେତ୍ରରେ ଆଜି ଜୀବନ ବହୁତ ସହଜ ରହିବ। ପାର୍ଟନରସିପ୍ କରି କାରବାର କରୁଥିବା ଜାତକକୁ ଆଜି ବଡ଼ ଫାଇଦା ମିଳିବାର ସମ୍ଭାବନା ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ନୂଆ ସମ୍ପର୍କ ପ୍ରତି ପ୍ରେମ ବଢ଼ିବ। ମନ୍ଦିରରେ ଫୁଲ ଗଛ ଲଗାନ୍ତୁ, ସବୁକିଛି ଭଲ ହେବ। ଶୈକ୍ଷଣିକ କାର୍ଯ୍ୟରେ ମନ ଲାଗିବ। କ୍ରୋଧ ଉପରେ ସଂଯମ ରଖନ୍ତୁ, ନଚେତ ଘରେ ବିବାଦ ହୋଇପାରେ। ଘରୁ ବାହାରିବା ସମୟରେ ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସନ୍ତାନଙ୍କ ଠାରୁ ଶୁଭ ଖବର ଶୁଣିବାକୁ ମିଳିବ। କର୍କଟ ରାଶି। କାରବାରରେ ଲକ୍ଷ୍ୟ ରଖି କାମ କରିବାକୁ ହେବ। କ୍ରୋଧ ଉପରେ ସଂଯମ ରଖନ୍ତୁ, ନଚେତ କ୍ଷତି ହୋଇପାରେ। ବନ୍ଧୁଙ୍କ ସହ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କର କିଛି ଜରୁରୀ କାମ ଅଧା ପଡ଼ିଛି, ତେଣୁ ତାହା ପୂରା କରିବାକୁ ଚେଷ୍ଟା କରନ୍ତୁ। ନିଜର ସମ୍ପର୍କରେ ମଧୁର ବାଣୀର ପ୍ରୟୋଗ କରନ୍ତୁ। ଘର ପରିବାରରେ ସ୍ଥିତି ସୁଖମୟ ରହିବ। ସନ୍ତାନ ତରଫରୁ ସନ୍ତୁଷ୍ଟ ରହିବେ। ସିଂହ ରାଶି। ସମାଜରେ ମାନ ସମ୍ମାନ ବଢ଼ିବ। ମନୋରଞ୍ଜନ ପାଇଁ ଦିନ ଭଲ ଅଛି। ଅଫିସରେ କୌଣସି ମିଟିଂରେ ଭାଗ ନେବେ। ଆଜି ଆପଣଙ୍କ ଘର ସହ ଜଡ଼ିତ ନିବେଶରୁ ଫାଇଦା ପାଇବେ। ପରିସ୍ଥିତି ଅନୁକୂଳ ନହେଲେ ମଧ୍ୟ ନିଜକୁ ସ୍ଥିର ଓ ସଂଯମ ବଜାୟ ରଖନ୍ତୁ। ଯୁବକ ବର୍ଗ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତେବେ ପରିଶ୍ରମ ଅଧିକ କରନ୍ତୁ, ସଫଳତାର ଆଶା ଅଛି। ଚାକିରି କରୁଥିବା ଜାତକଙ୍କୁ ଦିନସାରା ବ୍ୟସ୍ତରେ ରହିବାକୁ ହେବ। କନ୍ୟା ରାଶି। ଆଜି ବିନା କାରଣରେ ଆପଣ ଚିନ୍ତାରେ ରହିବେ। ଆପଣଙ୍କ ଜ୍ଞାନ ବିଷୟରେ ଜାଣିବାକୁ ବନ୍ଧୁମାନେ ଆଗ୍ରହ ହେବେ। ପାରିବାରିକ ମାହୋଲ ଶାନ୍ତିପୂର୍ଣ୍ଣ ରହିବ। ବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। ଆଜି ଖର୍ଚ୍ଚଠାରୁ ବଞ୍ଚିତ ରୁହନ୍ତୁ। ଇଚ୍ଛାଶକ୍ତିର ଅଭାବ ହେବ। ଜୀବନସାଥୀଙ୍କ ସହ ସମୟ ବିତାଇବେ। କାମ କାର୍ଯ୍ୟ ବିଷୟରେ କହିବାକୁ ଗଲେ ଅଫିସରେ ସହକର୍ମୀମାନଙ୍କ ସହ ଆଲୋଚନା ହୋଇପାରେ। ତୁଳା ରାଶି। ଶାରୀରିକ ଫୁର୍ତ୍ତି ଓ ମାନସିକ ପ୍ରସନ୍ନତା ବଜାୟ ରଖିବା ପାଇଁ ଆଜି କଟୁ ଅନୁଭବ ହୋଇପାରେ। ଭାଇ ଭଉଣୀଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇପାରେ। ଉନ୍ନତିର ଅନେକ ସୁନହେରା ଅବସର ଆଜି ଆପଣଙ୍କୁ ମିଳିପାରେ। ଆଜି ପିତା ରାଗିପାରନ୍ତି, ଚେଷ୍ଟା କରନ୍ତୁ ଅଜାଣତରେ ଭୁଲ ନ କରିବା ପାଇଁ। ଘରେ ଅତିଥିଙ୍କ ଆଗମନ କାରଣରୁ ଖର୍ଚ୍ଚ ବଢ଼ିପାରେ। ଆପଣଙ୍କୁ ଯେତିକି ସଫଳତା ମିଳିବ, ଯେତିକି ଆପଣ ପ୍ରୟାସ କରିବେ। ବିଛା ରାଶି। ଆପଣ ଚାକିରି କ୍ଷେତ୍ରରେ ଅପାର ସଫଳତା ହାସଲ କରିବା ପାଇଁ ସଫଳ ହେବେ। ରାଜନୈତିକ କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ଦିନ ଅନୁକୂଳ ଅଛି। ଚାକିରି ପାଇଁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଜୀବନସାଥୀଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ। ବନ୍ଧୁଙ୍କ ପୁରା ସମର୍ଥନ ଆପଣଙ୍କୁ ପ୍ରାପ୍ତ ହେବାର ଆଶା ଅଛି। ଆପଣଙ୍କର କାରବାରରେ ବୃଦ୍ଧି ହେବ। ଧନୁ ରାଶି। ପାରିବାରିକ ଜୀବନ ଖୁସିମୟ ରହିବ। ଘରେ ଛୋଟ ସଦସ୍ୟଙ୍କ ଆପଣଙ୍କ ସମ୍ପର୍କ ମଜବୁତ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ପଜିଟିଭ ରହିବ, କିନ୍ତୁ ଆପଣଙ୍କୁ ନିଜ ପ୍ରୟାସ ଦ୍ୱାରା ପଜିଟିଭ ବନାଇବାକୁ ହେବ। ଆଜି ଆପଣ ଦୁଷ୍ଟଜନଙ୍କ ଠାରୁ ବଞ୍ଚିତ ରୁହନ୍ତୁ, ସେମାନେ କ୍ଷତି ପହଞ୍ଚାଇ ପାରନ୍ତି। ଉତ୍ତେଜନା ଉପରେ କାବୁ ରଖନ୍ତୁ। ଫାଇନାନ୍ସ ସହିତ ଜଡ଼ିତ ଲୋକଙ୍କୁ ଆଜି ଡିଲ୍ ମିଳିପାରେ। ମକର ରାଶି। କାହା ସହ ବିବାଦ କରନ୍ତୁ ନାହିଁ। ବିବାଦ ଲୋକ ନିଜର ଦାମ୍ପତ୍ୟ ଜୀବନକୁ ବେହତର କରିବା ପାଇଁ କାହା କଥା ଶୁଣନ୍ତି ନାହିଁ। କିଛି ନୂଆ ବେପାର ଆରମ୍ଭ କରିପାରନ୍ତି। ଆଜି ବନ୍ଧୁଙ୍କ ସହ ମୌଜ ମସ୍ତିରେ ସମୟ ବିତାଇବେ। ଆଜି ଆପଣ ଭଲ ହେବେ। କାମ ଉପରେ ଫୋକସ୍ କରିବେ। ନିଜର ସର୍ବଶ୍ରେଷ୍ଠ ଦେବାର ସଫଳ ହେବେ। ବ୍ୟାପାର କରୁଥିବା ଜାତକ ଆଶା ଅନୁଯାୟୀ ପରିମାଣ ମିଳିବାର ପ୍ରବଳ ସମ୍ଭାବନା ଅଛି। କୁମ୍ଭ ରାଶି। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ଅଧିକ ମେହନତ କରିବାକୁ ପଡ଼ିବ। ନିଜର ବାଣୀ ଓ କ୍ରୋଧ ଉପରେ ସଂଯମ ରଖନ୍ତୁ। ଆଜି ରଚନାତ୍ମକ ଓ ସକାରାତ୍ମକକୁ ମଜବୁତ କରିବେ। ଘରର ମହିଳାଙ୍କୁ ସାମାଜିକ କାର୍ଯ୍ୟରେ ସାମିଲ ହେବାର ଜରୁରତ ଅଛି। ଉଚ୍ଚ ଜାଗାରେ କାମ କରୁଥିଲେ ସତର୍କ ରୁହନ୍ତୁ, ଅକାରଣରେ ଚିନ୍ତାର ଶିକାର ହୋଇପାରନ୍ତି। ମୀନ ରାଶି।
ଜୀବନସାଥୀଙ୍କ ସହ ଆପଣଙ୍କ ମନର କଥା କହିବାକୁ ଭରପୁର ସମୟ ମିଳିବ। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ସହଯୋଗୀମାନେ ସହଯୋଗ କରିବେ। ଜୀବନସାଥୀଙ୍କ ସହ ତରଫରୁ ଆପଣଙ୍କୁ ଭଲ ଖବର ଶୁଣିବାକୁ ମିଳିବ। ଆପଣ ସମ୍ପର୍କରେ ମଧୁରତା ବଢ଼ିବ। ପଇସାର ସ୍ଥିତି ମଜବୁତ ରହିବ। ପ୍ରେମ ଓ ରୋମାନ୍ସ କ୍ଷେତ୍ରରେ ଆଜି ଦିନଟି ଭଲ ରହିବ। ଆପଣଙ୍କ ବଡ଼ ଭାଇଙ୍କ ସହ ସମ୍ପର୍କ ଭଲ ରହିବ।